Welcome to my channel Sandeep Online Classes. ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ ଯେ ଲେଖା ହେଇଛି ଏଭ୍ରିଡେ ସାଇନ୍ସ, ମାନେ ଆମ ଜୀବନରେ ପ୍ରତ୍ୟେକ ଦିନ କିଛି ନା କିଛି ଏପରି ଘଟଣା ଘଟୁଛି ଯାହାକି ଆମେ ସାଧାରଣ ବୋଲି ଭାବିଥାଉ, କିନ୍ତୁ ସେହି ଘଟଣା ପଛରେ କ'ଣ ସାଇନ୍ସ ଲୁଚିକି ରହିଛି ଆମେ ସେ କଥା କେବେ ହେଲେ ଚିନ୍ତା କରୁନାହୁଁ। ତ ପ୍ରତ୍ୟେକ ଦିନ ଏହିପରି ଭାବରେ ଆପଣଙ୍କ ପାଇଁ ମୁଁ 10ଟି କ୍ୱେଶ୍ଚେନ୍ ନେଇ ଆସିବି ଯାହାକି ଆପଣଙ୍କୁ ଜାଣିବା ନିହାତି ଦରକାର ଅଟେ। ଏହା କେବଳ ଷ୍ଟୁଡେଣ୍ଟମାନଙ୍କ ପାଇଁ ନୁହେଁ, ଏହା ହାଉସୱାଇଫ୍ ପାଇଁ ଅଟେ, ଯେଉଁମାନେ ଜବ୍ କରୁଛନ୍ତି ତାଙ୍କ ପାଇଁ ମଧ୍ୟ ଜାଣିବାର ଆବଶ୍ୟକତା ରହିଛି। ତ ପ୍ରତ୍ୟେକ ଦିନ ବେଶୀ ନୁହେଁ, କେବଳ 10ଟି କ୍ୱେଶ୍ଚେନ୍ ଆଣିବି। 5 ମିନିଟ୍ ସମୟ ଦିଅନ୍ତୁ ଏବଂ ଏହାକୁ ଜାଣି ନିଅନ୍ତୁ, ଯାହାକି ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତ ପ୍ରଥମ କ୍ୱେଶ୍ଚେନ୍ଟି ହେଲା, which gas is safe and an effective extinguisher for all confined fire? ମାନେ ଯେତେ ଗୁଡ଼ିଏ ବି ଫାୟାର ରହିଛି, ସେଇ ଫାୟାର ବା ନିଆଁକୁ ଲିଭେଇବା ପାଇଁ କେଉଁ ଏକ୍ସଟିଂଗୁଇସରଟି ଇଫେକ୍ଟିଭ ରହିବ ଏବଂ ସେଫ୍ ରହିବ, ସେଇଥିରେ କେଉଁ ଗ୍ୟାସ୍ ରହିବା ଦରକାର? Option one କହୁଛି nitrogen dioxide, option number B carbon dioxide, option C sulphur dioxide ଏବଂ ଅପସନ୍ ଡିଟି ହେଲା ନାଇଟ୍ରସ୍ ଅକ୍ସାଇଡ୍। ତ ଆମେ ଯେତେବେଳେ ନିଆଁ ଲାଗୁଛି କୌଣସି ସ୍ଥାନରେ, ସେ ସ୍ଥାନକୁ ଦମକଳ ଗାଡ଼ି ଯାଇଥାଏ ନିଆଁ ଲିଭାଇବା ପାଇଁ, କିମ୍ବା ଆପଣ ପ୍ରତ୍ୟେକ ଅଫିସ ମାନଙ୍କରେ ଦେଖିଥିବେ ଯେ ସେଠାରେ ଫାୟାର ଏକ୍ସଟିଂଗୁଇସର ଥାଏ। କିନ୍ତୁ କେଉଁ ଗ୍ୟାସଟି ସେଫ୍ ଅଟେ ବା ଇଫେକ୍ଟିଭ ରହିଥାଏ ତାହା ଆମେ କେବେ ହେଲେ ଭାବିନାହୁଁ, ବା ସେ ସିଲିଣ୍ଡର ଭିତରେ କେଉଁ ଗ୍ୟାସ୍ ଅଛି କେବେ ଚିନ୍ତା କରୁଛୁ କି? ଆମେ ତ କେବେ ଚିନ୍ତା କରିନାହୁଁ। ତ ଜାଣି ରଖନ୍ତୁ, ତା ଭିତରେ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ରହିଥାଏ। ତ ଏହାର ସଠିକ୍ ଆନ୍ସର୍ଟି ହେଉଛି carbon dioxide. It is an effective gas. ତ କ୍ୱେଶ୍ଚନ୍ ନମ୍ବର ଆପଣ ଜାଣିନେଲେ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 2କୁ ଯିବା। କ୍ୱେଶ୍ଚନ୍ ନମ୍ବର 2 କହୁଛି, if we say the child has an IQ of 100, what does this mean? ମାନେ ଗୋଟେ ଛୁଆର ଯଦି IQ level 100 ଅଛି, IQ ମାନେ କ'ଣ? ତାର ଇଣ୍ଟେଲିଜେନ୍ସ କଥା ଏଠାରେ କୁହାଗଲା। ତ ତାର ଇଣ୍ଟେଲିଜେନ୍ସ ଲେଭେଲ୍ ଉପରେ ଛୁଆର ନଲେଜ ଡିପେଣ୍ଡ କରିଥାଏ। ତ ଯଦି ଗୋଟେ ଶିଶୁର IQ level 100 ଅଛି, ତାହେଲେ ଆମେ ତାକୁ କ'ଣ ବୋଲି ଧରିବା? ଅପସନ୍ ଏ କହୁଛି, ଦେଖନ୍ତୁ, ଅପସନ୍ ଏ କହୁଛି the performance of the child is below average, ମାନେ ଏଭରେଜର ତଳେ ରହିବ। The performance of child is above average, ମାନେ ଏଭରେଜ ଉପରେ ରହିବ। The mental age of the child is equal to his actual age ଏବଂ ଅପସନ୍ ଡି କହୁଛି the performance of the child can not be better, ମାନେ ଶିଶୁର ତାର ପରଫର୍ମାନ୍ସ ଯେଉଁଟା ବେଟର ରହିବ ନାହିଁ। ତ 100 ଅଛି ଯଦି IQ level, ତାହେଲେ ଆପଣ ଜାଣି ନିଅନ୍ତୁ ଯେ ତାହା ହେଉଛି ଏଭରେଜ। କିନ୍ତୁ ଏହି ମଧ୍ୟରୁ କେଉଁଟା କରେକ୍ଟ ଅଟେ? ତ ଏହା ମଧ୍ୟରୁ କରେକ୍ଟଟି ହେଉଛି the mental age of the child is equal to the actual age, ମାନେ ଗୋଟିଏ ଶିଶୁର ବୟସ ଯେତିକି, ତାର ମେଣ୍ଟାଲ ଏଜ୍ ମାନେ ତାର ମାଇଣ୍ଡର ଗ୍ରୋଥ୍ ମଧ୍ୟ ଠିକ୍ ସେତିକି ରୂପରେ ହେଉଛି, ମାନେ ତାହା ନର୍ମାଲ ବୋଲି ଆମେ ଧରିବା। Next question number 3, which bacteria is responsible for the formation of curd? ଆମେ ପ୍ରତ୍ୟେକ ଦିନ ଦହି ଖାଇଥାଉ ଏବଂ ସେହି ଦହି ତିଆରି ହେଇଥାଏ କିପରି ଆମେ କେବେ ମଧ୍ୟ ଚିନ୍ତା କରିନାହୁଁ। କିନ୍ତୁ ମନେ ରଖନ୍ତୁ, ସେହି ଦହିଟି ଗୋଟେ ବ୍ୟାକ୍ଟେରିଆ ପାଇଁ ହିଁ ତିଆରି ହେଇଥାଏ। ତ ଏଠାରେ କେଉଁ ବ୍ୟାକ୍ଟେରିଆ ବୋଲିକି ଆମକୁ ପ୍ରଶ୍ନ ପଚାରିଛି। ଅପସନ୍ ନମ୍ବର ଏ ଦେଉଛି lactic acid bacteria, option number B ଦେଉଛି ଲାକ୍ଟୋବାସିଲସ୍ ଏସିଡୋଫିଲସ୍, ଅପସନ୍ ସି ରହୁଛି ଲାକ୍ଟୋବାସିଲସ୍ ଏକ୍ୱେରସ୍ ଏବଂ ଅପସନ୍ ଡି ରହୁଛି ବେସିଲସ୍ ରେଡିସିକୋଲା। ତ ଏହାର ସଠିକ୍ ଆନ୍ସର୍ଟି କ'ଣ ବୋଲି ଆପଣ ଭାବୁଛନ୍ତି? ତାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି, ମାନେ ଲାକ୍ଟୋବାସିଲସ୍ ଏସିଡୋଫିଲସ୍। ଏହି ବ୍ୟାକ୍ଟେରିଆ ପାଇଁ ଆମର ଯେଉଁ ଗୋରସ ଥାଏ, ମିଲ୍କ ଥାଏ, ମିଲ୍କରୁ କର୍ଡ଼ର ଫର୍ମେସନ୍ ହେଇଥାଏ। It is very natural, ମାନେ ବହୁତ ଏହା ଗୋଟେ ସାଧାରଣ ଜିନିଷ, କିମ୍ବା ଆମେ କେବେ ଏହାକୁ ଚିନ୍ତା କରିନାହୁଁ। ତ ଏହିପରି ନୂଆ ନୂଆ ଆପଣଙ୍କୁ କିଛି ଆଇଡ଼ିଆ ପାଇବେ ଏଭ୍ରିଡେ ସାଇନ୍ସ ଉପରେ। ତ ଯେଉଁମାନେ ଚ୍ୟାନେଲଟିକୁ ବର୍ତ୍ତମାନ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ 10 ମିନିଟ୍ ପ୍ରତ୍ୟେକ ଦିନ ଦିଅନ୍ତୁ, ଯାହାଫଳରେ ଆପଣ ନୂଆ କିଛି ଜିନିଷ ଜାଣିବାକୁ ପାଇପାରିବେ। କ୍ୱେଶ୍ଚନ୍ ନମ୍ବର 4 କ'ଣ କହୁଛି ଦେଖନ୍ତୁ, honey is sweeter than cane sugar or corn syrup. Which one of the following carbon sugar is responsible for this? ମାନେ honey is sweeter than sugar, ଆମେ ଯେଉଁ ଚିନି ଖାଉଛେ ବା କର୍ନ ସିରପ୍ ଖାଉଛେ, ତ ତାଠାରୁ ଅଧିକ କିଏ ମିଠା ଅଟେ? ହନି ବା ମହୁ ମିଠା ଅଟେ, ଯାହାକି ଆପଣ ଜାଣିଥିବେ ମହୁମାଛି ଯୋଗୁଁ ତିଆରି ହେଇଥାଏ। ତ ଏଠାରେ ଆମକୁ ପଚାରୁଛି ଯେ which of the following carbon sugar, ଏହା ମଧ୍ୟରେ ବା ଏଇ ଯେଉଁ ହନି ରହିଛି, ହନି ମଧ୍ୟରେ କେଉଁ କାର୍ବନ ସୁଗରଟି ଥାଏ ଯେଉଁଥିପାଇଁ କି ଏହା ଏତେ ମିଠା ଲାଗିଥାଏ? ତ ଅପସନ୍ ନମ୍ବର ଏ ଦେଲା ଡେକ୍ସଟ୍ରୋଜ୍, ଅପସନ୍ ନମ୍ବର ବି ଦେଉଛି ଲେଭୁଲୋଜ୍, ଅପସନ୍ ସି ଦେଉଛି ସୁକ୍ରୋଜ୍, ଅପସନ୍ ନମ୍ବର ଡି ରହୁଛି ଫ୍ରୁକ୍ଟୋଜ୍। ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ବି ବା ଲେଭୁଲୋଜ୍। ଲେଭୁଲୋଜ୍ ଥିବା ଯୋଗୁଁ ମହୁ ଆମକୁ ଚିନି ଠାରୁ ବା କର୍ନ ସିରପ୍ ଠାରୁ ଅଧିକ ମିଠା ଲାଗିଥାଏ। Question number 5, what is essentially required to digest the food in stomach? ଆମ ଷ୍ଟୋମାକ୍ରେ ଯେଉଁ ଖାଦ୍ୟଟି ଯାଉଛି, ସାଧାରଣତଃ କ'ଣ ପାଇଁ ଡାଇଜେଷ୍ଟ ହେଇଥାଏ? Option number A, air, option number B, water, option number C, enzyme ଏବଂ ଅପସନ୍ ନମ୍ବର ଡି ଦେଲା ମିନେରାଲ। ତ ଏଇ ଚାରୋଟି ମଧ୍ୟରୁ କାହା ପାଇଁ ଆମର ଯେଉଁ ଫୁଡ୍ ବା ଖାଦ୍ୟ ଗୁଡ଼ିକ, ଖାଉଥିବା ଖାଦ୍ୟ ଗୁଡ଼ିକ ଷ୍ଟୋମାକ୍ରେ ଡାଇଜେଷ୍ଟ ହେଉଛି? ତ ଆପଣ କେବେ ଚିନ୍ତା କରିଛନ୍ତି କି ଏ ବିଷୟରେ? ଆମେ ସବୁଦିନ ଖାଦ୍ୟ ଖାଉଛେ, କିନ୍ତୁ what is the science behind this, we never discuss. ତ ଏହାର ଆନ୍ସର୍ ହେଉଛି ସି, ମାନେ ଏନଜାଇମ୍। ଏନଜାଇମ୍ ଯୋଗୁଁ ହିଁ ଆମେ ଖାଉଥିବା ଖାଦ୍ୟଟି ପାକସ୍ଥଳୀ ଭିତରେ ଡାଇଜେଷ୍ଟ ହେଇଥାଏ। Next question, which one of the following signifies the optical techniques of recording wave and amplitude? ତ ଏହି କ୍ୱେଶ୍ଚନର ଆନ୍ସର୍ଟି କ'ଣ ହେବ? ଏଠାରେ ଆମକୁ କହୁଛି ଯେ କ'ଣ ପାଇଁ ଯେଉଁ ଅପ୍ଟିକାଲ ଟେକ୍ନିକ୍ଟି ରହିଛି ବା ରେକର୍ଡ଼ିଂ, ଆମେ ୱେଭ୍ର ରେକର୍ଡ଼ିଂ କରୁଛେ, ଆମ୍ପ୍ଲିଚ୍ୟୁଡ଼ର ରେକର୍ଡ଼ିଂ କରୁଛେ, ତ ତା ପଛରେ କ'ଣ ଅପ୍ଟିକାଲ ଟେକ୍ନିକ୍ ରହିଛି? ତ ଅପସନ୍ ଗୁଡ଼ିକ ହେଲା holography, B bibliography, option C audiography ଏବଂ ଅପସନ୍ ଡିଟି ରହିଛି ନନ୍ ଅଫ୍ the above. ତ ଏହା ପଛରେ ଥିବା ଅପ୍ଟିକାଲ ଟେକ୍ନିକ୍ଟି ହେଉଛି ହୋଲୋଗ୍ରାଫି। ହୋଲୋଗ୍ରାଫି ଯୋଗୁଁ ଆମର ଯେଉଁ ୱେଭ୍ ଅଛି ଏବଂ ଆମ୍ପ୍ଲିଚ୍ୟୁଡ଼୍ ଅଛି, ତାକୁ ଆମେ ରେକର୍ଡ଼ିଂ କରିପାରିଥାଉ। Question number 7, which of the following is an antibiotic? ଆପଣ ସମସ୍ତେ ଜାଣିଛନ୍ତି ଯେ ଯେତେବେଳେ ଆମେ ବିଭିନ୍ନ ରୋଗରେ ପୀଡ଼ିତ ହେଇଥାଉ, ଡକ୍ଟର ଆମକୁ ଆଣ୍ଟିବାୟୋଟିକ୍ ପ୍ରୋଭାଇଡ଼ କରିଥାନ୍ତି, ଯାହାଦ୍ୱାରା ଆମେ ଶୀଘ୍ର ରିକଭର ହେଇଥାଉ ସେଇ ଡିଜିଜ୍ରୁ। ତ ଆମକୁ ଏଠାରେ ଅନେକ ଗୁଡ଼ିଏ ଆଣ୍ଟିବାୟୋଟିକ୍ର ନାଁ ଦେଲା, ତ ସେ ମଧ୍ୟରୁ କେଉଁଟା ଆଣ୍ଟିବାୟୋଟିକ୍ ବୋଲି ଆମକୁ ପ୍ରଶ୍ନ ପଚାରୁଛି। ଅପସନ୍ ଏରେ ରହିଛି aspirin, B paracetamol, option C penicillin ଏବଂ ଡି ରହୁଛି ସଲଫାଡିଜିନ୍। ତ ଏହାର ସଠିକ୍ ଆନ୍ସର୍ଟି ହେଉଛି କ'ଣ? ପେନସିଲିନ୍। ପେନସିଲିନ୍ ଗୋଟେ ଆଣ୍ଟିବାୟୋଟିକ୍ ଅଟେ। ଏହା ଆମକୁ ଅନେକ ରୋଗରୁ ଉପଶମ କରିଥାଏ। Question number 8, hygrometer is used to measure. Hygrometer ଯନ୍ତ୍ରଟି କ'ଣ ମାପିବା ପାଇଁ ବ୍ୟବହାର କରାଯାଇଥାଏ? Option 1, the humidity of the atmosphere, option number 2, the density of milk, option C, the speed of sound in water and option D, none of the above. ତ ହାଇଗ୍ରୋମିଟର ବୋଲିକି ଗୋଟେ ଯନ୍ତ୍ର ଅଛି, ଯାହାକି କ'ଣ ପାଇଁ ବ୍ୟବହାର କରାଯାଇଥାଏ? ଯାହାକି ଆଟମୋସ୍ଫିୟରର ହ୍ୟୁମିଡ଼ିଟିକୁ ଚେକ୍ କରିବା ପାଇଁ, ମାପିବା ପାଇଁ ବ୍ୟବହାର କରାଯାଇଥାଏ। Question number 9, the drug most widely used to relieve pain. ଆମେ ଅନେକ ଗୁଡ଼ିଏ ଡ୍ରଗ୍ ୟୁଜ୍ କରିଥାଉ, କିନ୍ତୁ ସେ ମଧ୍ୟରୁ ଏପରି ଗୋଟେ ଡ୍ରଗ୍ ଅଛି ବା ମେଡ଼ିସିନ୍ ଅଛି, ଯାହାକୁ ଆମେ ଆମର ଯେଉଁ ଯନ୍ତ୍ରଣା ଥାଏ ବା ପେନ୍ ହେଉଥାଏ, ପେନ୍କୁ ରିଲିଫ୍ କରିବା ପାଇଁ ବ୍ୟବହାର କରିଥାଉ। ତ ଏଠାରେ ଚାରୋଟି ଅପସନ୍ ଦେଲା। ଗୋଟିଏ ହେଲା opium, B aspirin, C morphine, D Baralgan. ତ ଏହା ମଧ୍ୟରୁ କେଉଁଟା ପ୍ରାୟତଃ ଆମେ ପେନ୍ ରିଲିଫ୍ ପାଇଁ ୟୁଜ୍ କରିଥାଉ? ସମସ୍ତେ ପେନ୍ ରିଲିଫ୍ ଖାଉଛନ୍ତି ବା ପେନ୍ କିଲର୍ ଟ୍ୟାବଲେଟ୍ ଖାଉଛନ୍ତି, କିନ୍ତୁ କେଉଁ ପେନ୍ କିଲର୍ ଖାଉଛି ତାହା ଆମେ କେବେ ଚିନ୍ତା କରିନାହୁଁ। ତ ପ୍ରାୟତଃ ଏସ୍ପିରିନ୍କୁ ପେନ୍ କିଲର୍ ଭାବରେ ହିଁ ବ୍ୟବହାର କରାଯାଇଥାଏ। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଆସ୍ପିରିନ୍। ଏବଂ the last question of the video, ଦଶମ, ମୁଁ ଆପଣଙ୍କୁ କହିଥିଲି ଯେ ପ୍ରତ୍ୟେକ ଦିନ ଆମେ 10ଟି ହିଁ କ୍ୱେଶ୍ଚନ୍ କରିବା। ତ 10ଟି କ୍ୱେଶ୍ଚନ୍ 10 ମିନିଟ୍, ତେଣୁକରି 10 ମିନିଟ୍ ଟାଇମ୍ ଦିଅନ୍ତୁ ଏବଂ ଅନେକ କିଛି ଅଜଣା କଥା ଜାଣି ନିଅନ୍ତୁ। କ୍ୱେଶ୍ଚନ୍ ନମ୍ବର 10ଟି ହେଲା, the hardness of water is due to. ୱାଟରରେ hardness ଆସିଯାଇଥାଏ, କିନ୍ତୁ କ'ଣ ପାଇଁ ଏଇ ହାର୍ଡନେସ୍ଟି ଆସିଥାଏ, ତାର ରିଜନ୍ ଗୁଡ଼ିକ ଦେଇଛି ଏଠାରେ। ଅକ୍ସିଜେନ୍ ପାଇଁ, ଡିଜଲ୍ଭ ସବଷ୍ଟାନ୍ସେସ୍, ସେଥିରେ କିଛି ସବଷ୍ଟାନ୍ସ ଡିଜଲ୍ଭ ହେଇଯାଇଥାଏ, ହାଇଡ୍ରୋଜେନ୍ ପାଇଁ ବା ଟୁ ମଚ୍ ଅଫ୍ ସଲ୍ଟ, ଅଧିକ ଲୁଣ ପାଇଁ। ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ବି, ଡିଜଲ୍ଭ ସବଷ୍ଟାନ୍ସେସ୍। ଯେତେବେଳେ ଅନେକ ଗୁଡ଼ିଏ ସବଷ୍ଟାନ୍ସ ଗୁଡ଼ିକ ୱାଟରରେ ଡିଜଲ୍ଭ ହେଇଯାଏ, ମିଶି ଯାଇଥାଏ, ତାପରେ ୱାଟରରେ ହାର୍ଡନେସ୍ ଆସିଯାଇଥାଏ। ତ ଆଜିକାର 10ଟି କ୍ୱେଶ୍ଚନ୍ ଆମେ ଆଲୋଚନା କରିନେଲେ। ଆଶା କରୁଛି ଅନେକ ଅଜଣା କଥା ଆପଣ ଜାଣି ନେଇଥିବେ। ଏହିପରି ଭାବରେ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you.